ଇସ୍ପାତ ସ୍ବୟଂଶାସିତ ମହାବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବ। ଇସ୍ପାତ ସ୍ବୟଂଶାସିତ ମହାବିଦ୍ୟାଳୟ ଓ ଇସ୍ପାତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ପୁରସ୍କାର ବିତରଣୀ ଉତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ସମ୍ମାନିତ ଅତିଥି ଭାବେ ଆର୍ଏସ୍ପି ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ମୁଖ୍ୟବକ୍ତା ଭାବେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ଭାରତୀ ଚୌଧୁରୀଙ୍କ ସହଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ପ୍ରତିଯୋଗିତା ମାଧ୍ୟମରେ ଆଭ୍ୟନ୍ତରୀଣ ଗୁଣ ବିକଶିତ ହୋଇଥାଏ। ଏହି ଆଭ୍ୟନ୍ତରୀଣ ଗୁଣକୁ ବିକଶିତ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ଏକ ଉତ୍ତମ ମାଧ୍ୟମ। ସେହିପରି ମହାବିଦ୍ୟାଳୟର ଅଟୋନୋମିକ୍ ବଜାୟ ରଖିବା ପାଇଁ ସମ୍ମିଳିତ ପ୍ରୟାସ ଦରକାର। ଏଥିପାଇଁ ତ୍ୟାଗ ଓ ପରିଶ୍ରମର ଆବଶ୍ୟକତା ରହିଛି। ସମ୍ମାନିତ ଅତିଥି ଶ୍ରୀ ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଶା ହେଉଛି ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇପାରିଛି। ଏହା କେବଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସାମୂହିକ ଓ ସମ୍ମିଳିତ ଭାବେ କାମ କରୁଥିବା ଆନନ୍ଦ ନିଆରା। ସାମାଜିକ ସେବାର ଆନନ୍ଦ ସାରା ଜୀବନ ମନେ ରହ। ମୁଖ୍ୟବକ୍ତା ଡକ୍ଟର ବେହେରା ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ରତ୍ୟେକ ଦିନ ନୂଆ ସକାଳ ଆସେ। ପିଲାଙ୍କ ଭାରାକ୍ରାନ୍ତ ମନକୁ ଖୁସି ରଖିବା ଓ ଉତ୍ସାହ ଭରିବା ପାଇଁ ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ କେବଳ ପାଠ ନୁହେଁ, ସେମାନଙ୍କ ମଧ୍ୟରେ ଥିବା ସୃଜନଶୀଳତା ପ୍ରକାଶ କରିବା ପାଇଁ ସରକାରଙ୍କ ଏହି ଉଦ୍ୟମ ପ୍ରଶଂସନୀୟ। ଯୁବ ସମାଜ ଜାଗ୍ରତ ହେଲେ ରାଷ୍ଟ୍ର ଆଗକୁ ବଢ଼ିପାରିବ। ଏହି କାର୍ଯ୍ୟକ୍ରମରେ ଯୁକ୍ତ 3ର ନୋଡାଲ ଅଫିସର ଆଲୋକ କୁମାର ନାୟକ ଓ ଯୁକ୍ତ 2ର ନୋଡାଲ ଅଫିସର ଦେବାଶିଷ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ରୋହିତ କୁଜୁର ପରିଚାଳନାରେ ପୂର୍ବରୁ ଆୟୋଜିତ ହୋଇଥିବା କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଆଲୁମିନି ଆସୋସିଏସନର କର୍ମକର୍ତ୍ତା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରତ୍ୟେକଟି ମୁହୂର୍ତ୍ତ ବଦଳିଯାଏ ଆଉ ନୂଆ ବାର୍ତ୍ତା ନେଇ ଆସେ। ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ତାକୁ ପାଳିବା ପାଇଁ ଚେଷ୍ଟା କରନ୍ତି ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ, ସମନ୍ୱିତ ଯୁବ ବିକାଶ ଯୋଜନା ଅଣ୍ଡରରେ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା କି ପଢ଼ା ମଧ୍ୟରେ ପେଶି ଯାଇଥିବା ପିଲାମାନଙ୍କୁ କିଛିଟା ମାନସିକ ଅବସାଦରୁ ମୁକ୍ତି ଦେବା ଏବଂ ତାଙ୍କର ସର୍ବାଙ୍ଗୀନ ବିକାଶ କରିବା।
ନିଜ ନିଜ ଭିତରେ ଜାଣୁଥିଲୁ। ଧୀରେ ଧୀରେ ବର୍ତ୍ତମାନ ଏକାନ୍ନବର୍ତ୍ତୀ ଫ୍ୟାମିଲି ଆସିଗଲା। ତେଣୁ କାହା ସାଙ୍ଗରେ ସେୟାର କରିବା, ବାଣ୍ଟିବା କହିଲେ ଆମେ ବି ଦେଖୁଛୁ ଯେ ଆମକୁ ବହୁତ କଷ୍ଟ ହେଉଛି। ତ ସେଇ ଯେଉଁ ଜିନିଷଟା, ସୋସିଆଲ ୱାର୍କ, ସୋସିଆଲ ସର୍ଭିସ୍ କେମିତି ଲୋକମାନଙ୍କ ପାଖକୁ ଯିବ, ନିଜେ ସେୟାର କରିବ। ଯେମିତି କହିଲେ, ଏକୁଟିଆ କରିବା ଆଉ ମିଶିକି କରିବା ଟୋଟାଲ ଦୁଇଟା ଅଲଗା ଜିନିଷ। ତା ଦେହରୁ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଜୀବନରେ କେବେ ଭୁଲି ହେବନି। ୟା ସାଙ୍ଗରେ ବି କିଛି କିଛି ସଂଶ୍ଳିଷ୍ଟ ରୁହନ୍ତୁ। ଆଉ ମୋର କିଛି ବିଶେଷ କିଛି କହିବାର ନାହିଁ, ଏତିକି। ଯେମିତି ଆପଣଙ୍କ ଡକ୍ଟର ପଣ୍ଡା କହିଲେ ଯେ ଆଶା ରଖୁଛନ୍ତି କି ଆପଣମାନେ ନିଶ୍ଚୟ ଭଲ କରିବେ, ସାର୍ଙ୍କର ସେ ଆଶାଟାକୁ ବି ପୂରଣ କରନ୍ତୁ ଆଉ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଭଲ ଭଲ ପାଠ ପଢ଼ନ୍ତୁ, ଦୁନିଆର ନାଁ କରନ୍ତୁ। ଯେମିତି ଆମେ ବି ରାଉରକେଲା ପିଲା, ରାଉରକେଲାରେ ଜନ୍ମ ହେଇ ଆଜି ଆପଣଙ୍କ ପ୍ରିନ୍ସିପାଲ ଆଉ ମୁଁ, ଆମେ ଆମର ଏମଏଲଏ ବି ମଧ୍ୟ ରାଉରକେଲାର ଜନ୍ମ। ଆମେ ତିନି ଜଣ ଯାକ ଏଠି ଯେଉଁ ଅଛୁ, ବର୍ତ୍ତମାନ ଷ୍ଟେଜରେ ବସିଛୁ। ତେଣୁ ଆପଣମାନେ ବି ସେମିତି ଭଲ ନାଁ କରନ୍ତୁ। ଏତିକି କହି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମାନଙ୍କରେ ଆଜି ଇସ୍ପାତ କଲେଜରେ ତାହାର ଉଦଯାପନୀ ଦିବସ। ସେଥିରେ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ସହରର, ଆମ ଏ ମାଟିର ପୁଅ ବି ଆମେ କହିଲେ ଭୁଲ ହେବ ନାହିଁ। ଏଇ କଲେଜ, ଏଇ ସହରରେ ଜନ୍ମ, ଏଇଠି ପାଠପଢ଼ା, ଦେଇ ଚାଲିଛୁ, ଆଗକୁ ବି ଦେବୁ। କିନ୍ତୁ ଯେଉଁ କଥା ମୋ ଆଗରୁ ଅତିଥିମାନେ କହିଲେ, ତମେମାନେ ଆମକୁ କ'ଣ ଦେବ, ଇଏ କମିଟମେଣ୍ଟ ଆଜି ତମମାନଙ୍କ ପାଖରୁ ମୁଁ ଜାଣିବାକୁ ଚାହୁଁଛି। ଆଜି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯୁବ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସ୍ପୋର୍ଟସ, କଲଚରାଲ, ସୋସିଆଲ, ପ୍ରତ୍ୟେକଟି ଆକ୍ଟିଭିଟିସ୍ ଯାହା ବି ଅଛି, ସେଥିରେ ତୁମମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି,